ରେଣ୍ଡୋ ମାଝୀ the Hidden Story of 1853। ସିଲଭର ସ୍କ୍ରିନରେ ରେଣ୍ଡୋ ମାଝୀ। ସହିଦଙ୍କୁ ନେଇ ହେବାକୁ ଯାଉଛି ଚଳଚ୍ଚିତ୍ର। ଫିଲ୍ମର ପୋଷ୍ଟର ହେଲା ଉନ୍ମୋଚିତ। କଳାହାଣ୍ଡିର ବରପୁତ୍ର ତଥା ସହିଦ ରେଣ୍ଡୋ ମାଝୀଙ୍କୁ ନେଇ ହେବାକୁ ଯାଉଛି ଚଳଚ୍ଚିତ୍ର। ଆରବିଏସବି ଫିଲ୍ମ ପ୍ରଡକ୍ସନ ବ୍ୟାନର ଏହାର ପ୍ରସ୍ତୁତି ଦାୟିତ୍ୱ ନେଇଥିବା ବେଳେ ଚଳଚ୍ଚିତ୍ର ନାଁ ରେଣ୍ଡୋ ମାଝୀ the Hidden Story of 1853 ରହିଛି। ଏନେଇ ଭବାନୀପାଟଣାଠାରେ ଫିଲ୍ମର ପୋଷ୍ଟର ଉନ୍ମୋଚନ କରିଛନ୍ତି ନିର୍ଦ୍ଦେଶକ ଅମରେଶ ଜେନା। ଫିଲ୍ମଟି କୋଶଳୀ ଓ ହିନ୍ଦୀ ଭାଷାରେ ପ୍ରସ୍ତୁତ ହେବା ସହ ଇଂରାଜୀ ଭାଷାରେ ମଧ୍ୟ ସବଟାଇଟଲ ରହିବ। ଫିଲ୍ମର ମୁଖ୍ୟ ଭୂମିକାରେ ରହିଛନ୍ତି ଅଭିନେତା ମନୋଜ ମିଶ୍ର।
ରେଣ୍ଡୋ ମାଝୀର ରିଏଲରେ ଆମର କ'ଣ, ମାନେ ରେଣ୍ଡୋ ଆମର ଯେଉଁ ଆଦିବାସୀମାନଙ୍କର ଯେଉଁ କଲଚର, ଏସବୁ ଜିନିଷଟାକୁ ନ୍ୟାସନାଲ୍ ଲେଭେଲରେ କେମିତି ନେଇପାରିବୁ, ଚ୍ୟାଲେଞ୍ଜିଂ ବହୁତ ଅଛି। କିନ୍ତୁ ଆମେ ସେ ଚ୍ୟାଲେଞ୍ଜଟାକୁ ନିଜେ ଯଦି ହାର୍ଟଲି ସମସ୍ତେ ନେଉଛନ୍ତି ଯେ ଏଇଟା ଆମେ ଆମ ମାଟିର ଜିନିଷଟାକୁ ଦେଖେଇବାର ଅଛି, ତ ସମସ୍ତଙ୍କର ଡେଡିକେସନ୍ ଆଉ ସେ ୱାର୍କରେ 100% ଆମେ ସକ୍ସେସ୍ ହେବୁ ବୋଲି ଆଶା ଅଛି।
ସହିଦ ରେଣ୍ଡୋ ମାଝୀଙ୍କୁ ନେଇ ସ୍ଥାନୀୟ ଅଞ୍ଚଳରେ ଅନେକ ଲୋକକଥା ରହିଛି। ଇଂରେଜ ସରକାର ବିରୋଧରେ ଲଢେଇ କରି ଫାଶୀ ପାଇଥିବା କଳାହାଣ୍ଡିର ଏହି ସହିଦଙ୍କ ବିଷୟରେ ଇତିହାସରେ ମଧ୍ୟ ଉଲ୍ଲେଖ ଅଛି। ତେବେ ରେଣ୍ଡୋ ମାଝୀଙ୍କ ଲୁପ୍ତକାୟ ତଥ୍ୟକୁ ସିଲଭର ସ୍କ୍ରିନରେ ଦେଖିବାକୁ ଦର୍ଶକଙ୍କ ମଧ୍ୟରେ ଉତ୍ସୁକତା ଭରି ରହିଥିବା ବେଳେ ଫିଲ୍ମର ସୁଟିଂ ନିଶ୍ଚିତ ଭାବେ ଚ୍ୟାଲେଞ୍ଜିଂ ରହିବ।
ପହଲା କଥା ହେଉଛି ଯେ ପିରିୟଡ଼ିକାଲ ମୁଭି ଗୋଟେ ଟାଇମ୍ର ମୁଭି, ସେ ଟାଇମ୍ରେ ମ୍ୟୁଜିକ୍ର ଆକ୍ସେଣ୍ଟଟା, ମ୍ୟୁଜିକ୍ର ଯେନ୍ ସାଉଣ୍ଡସଟା ଯାହା ଥିଲା, ଆଜି ସେଇଟା ନାଇଁ, ଆଜି ଟିକେ ଚେଞ୍ଜ ହେଇଯାଇଛି। ତ ଆମକେ ସେ ସାଉଣ୍ଡକେ ଚିନ୍ତା କରିକିରି ଆମେ ମ୍ୟୁଜିକ୍ କରିବାକୁ ପଡ଼ୁଛି। ତାଙ୍କର ଯେନ୍ କଥାବାର୍ତ୍ତାର ଶୈଳୀ, ତାଙ୍କର ଗାଇବାର ଶୈଳୀ ସବୁକେ ନେଇକରି ଆମେ ଚେଷ୍ଟା କରୁଛୁ କରବାର୍ ଲାଗି।
ଏହି ଚଳଚ୍ଚିତ୍ରର ସୁଟିଂ ଆସନ୍ତା ମାସରେ ଆରମ୍ଭ ହେବ, ଯାହାକୁ ଆମାଜନରେ ପ୍ରସାରଣ ପାଇଁ ଚଳଚ୍ଚିତ୍ରର ପ୍ରଯୋଜକ ବିଭୁ ପ୍ରସାଦ ରାଉତ ଯୋଜନା କରୁଛନ୍ତି। ଫଳରେ ଅନ୍ତର୍ଜାତୀୟ ସ୍ତରରେ ସିପାହୀ ବିଦ୍ରୋହ ପୂର୍ବ ଇତିହାସ ଏବଂ ଦେଶ ପାଇଁ ଶହୀଦ ହୋଇଥିବା ସ୍ୱାଧୀନତା ସଂଗ୍ରାମୀଙ୍କ ଗାଥା ଆସିପାରିବ। କଳାହାଣ୍ଡିରୁ ଚିତ୍ତରଞ୍ଜନ ବିଶିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।